କାହିଁକି ହାରିଲା ଭାରତ? ଟି20ରେ କମାଲ କଲେ, ଦିନିକିଆରେ ଫେଲ୍ ମାରିଲେ। କାମ ଦେଲାନି କି ଗମ୍ଭୀରଙ୍କ ରଣନୀତି? କେଉଁଠି ରହିଲା ଦୋଷ ତ୍ରୁଟି? ନିରାଶ ବ୍ୟକ୍ତ କଲେ ଫ୍ୟାନ୍। ଶ୍ରୀଲଙ୍କା ଠାରୁ ଦିନିକିଆ ହାରିଛି ଟିମ୍ ଇଣ୍ଡିଆ, ସେ ପୁଣି 32 ରନ୍ରେ। ଭାରତ ହାରିବା ପରେ ନିରାଶ ବ୍ୟକ୍ତ କରିଛନ୍ତି ଫ୍ୟାନ୍ ଫଲୋ। ସୋସିଆଲ ମିଡିଆରେ ଜାରି କରିଛନ୍ତି ଅସନ୍ତୋଷ। ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ କୋଚିଂରେ ପ୍ରଥମ ଥର କୌଣସି ଦିନିକିଆ ସିରିଜ୍ ଖେଳୁଥିବା ଭାରତକୁ ଶ୍ରୀଲଙ୍କା ଠାରୁ ଦ୍ୱିତୀୟ ଦିନିକିଆରେ ପରାସ୍ତ ହେବାକୁ ପଡ଼ିଛି। କହିବାକୁ ଗଲେ ଦ୍ୱିତୀୟ ମ୍ୟାଚ୍ ଜିତି ଟି20 ସିରିଜ୍ ପରାଜୟର ପ୍ରତିଶୋଧ ନେଇଛି ଶ୍ରୀଲଙ୍କା ବାହିନୀ। ପ୍ରଶ୍ନ ଉଠୁଛି, କାମ ଦେଲାନି କି ଗମ୍ଭୀରଙ୍କ ରଣନୀତି? ଡ୍ରେସିଂ ରୁମ୍ରେ ସବୁ ଠିକ୍ ତ? କାରଣ କିଛିଦିନ ପୂର୍ବରୁ ଭାରତ ଟି20ରେ ବିଶ୍ୱ ବିଜୟୀ ହୋଇଥିଲା। ମାତ୍ର ଦିନ କେଇଟା ନ ଯାଉଣୁ କେମିତି ଫେଲ୍ ମାରିଗଲା ଟିମ୍ ଇଣ୍ଡିଆ? ପ୍ରଥମ ଦିନିକିଆରେ ସୁଯୋଗ ହାତଛଡ଼ା କରି ମ୍ୟାଚ୍କୁ ଟାଇ କରିଥିଲା ଭାରତ। ଆଶା ଥିଲା ଦ୍ୱିତୀୟ ଦିନିକିଆରେ ଦଳ କମାଲ କରିବ, କିନ୍ତୁ ଶେଷରେ ଦ୍ୱିତୀୟ ମ୍ୟାଚ୍ରେ ଶ୍ରୀଲଙ୍କା ଭାରତକୁ 32 ରନ୍ରେ ପରାସ୍ତ କରିଛି। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 240 ରନ୍ କରିଥିବା ବେଳେ ଭାରତ ଆଗରେ ବିଜୟ ଲକ୍ଷ୍ୟ ରହିଥିଲା 241 ରନ୍। ଅଧିନାୟକ ରୋହିତ ଶର୍ମା 44 ବଲ୍ରୁ 64 ରନ୍, ଶୁଭମନ ଗିଲ୍ 35 ରନ୍ର ଇନିଂସ ଖେଳି ପ୍ୟାଭିଲିୟନକୁ ଫେରିଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ଭାରତର ବ୍ୟାଟିଂ ବିପର୍ଯ୍ୟୟ। ଭୁଶୁଡ଼ି ଯାଇଥିଲା ଭାରତର ଟପ୍ ଅର୍ଡର। ବିରାଟ 14, ଆୟର 7, ରାହୁଲ ଏବଂ ଦୁବେ ଖାତା ଖୋଲି ପାରିନଥିଲେ। ସ୍ପିନର ଆଟାକକୁ ଭଲ ଭାବେ ଖେଳୁଥିବା ଟିମ୍ ଇଣ୍ଡିଆ କିନ୍ତୁ ସ୍ପିନ୍ ଜାଲରେ ଫସି 208 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଶ୍ରୀଲଙ୍କା ପକ୍ଷରୁ ଲେଗ୍ ସ୍ପିନର ଜେପି ବନ୍ଦ୍ରେସ୍ 6ଟି ୱିକେଟ୍ ଦଖଲ କରି ଭାରତୀୟ ଲାଇନ୍ଅପ୍କୁ ଛିନଛତ୍ର କରିଦେଇଥିଲେ। ସେ ଭାରତର ପ୍ରଥମ 6ଟି ୱିକେଟ୍ ନେଇ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ହାତେଇଛନ୍ତି। ଅନ୍ୟପକ୍ଷରେ ଶ୍ରୀଲଙ୍କା ଟିମ୍ ଘରୋଇ ପରିବେଶରେ ଦମଦାର ପ୍ରଦର୍ଶନ କରି ତିନିଟିକିଆ ସିରିଜ୍ରେ 1-0 ଆଗୁଆ ରହିଛି। ଅପେକ୍ଷା ଶେଷ ମ୍ୟାଚ୍କୁ। ଭାରତ ମ୍ୟାଚ୍ ଜିତି ସିରିଜ୍କୁ ଡ୍ର ରଖିବାକୁ ସଫଳ ହେଉଛି ନା ସିରିଜ୍ ହାରୁଛି? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।